ନମସ୍କାର, ଜୟ ଜଗନ୍ନାଥ। Welcome to my channel ARJ Express. ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଏକ ନ୍ୟୁ ରେସିପି ନେଇକି ଆସିଛି, ଟମାଟୋ ଆଉ ବୁନ୍ଦିର ଗୋଟେ ନ୍ୟୁ ରେସିପି। ଟମାଟୋକୁ ଏସବୁ କଟା ହେଇ ରଖାହେଇଛି। ଏଇ ଟମାଟୋ ସବୁ ଆମ ଗଛ ବାଇରେ ଫଳିଥିଲା ଆଉ ଇଏ ବହୁତ ହି ଖଟା ଖାଇବା ପାଇଁ। ମାର୍କେଟରେ ଯେଉଁ ଟମାଟୋ ମିଳୁଛି, 10ଟା ପକେଇଲେ ଯେତିକି ଖଟା ନୁହେଁ, ଗୋଟେ ଟମାଟୋ ତା'ର ଆହୁରି ଅଧିକ ଖଟା, ବହୁତ ହି ଖଟା ଏ ଟମାଟୋ। ସେ ଟମାଟୋକୁ ଆମେ ଆଜି ଖଟା କରିବା। କିଛି ଖଜରା, ତାକୁ ମଞ୍ଜି ଛଡ଼େଇକି ରଖିଦେଇଛି, କିଛି ଖିସମିସି, ଆମ୍ବ ଅଦା, ଅଦା ଦୁଇ ପ୍ରକାର ଅଦା ନିଆଯାଇଛି, ଆମ୍ବ ଅଦା ଗୋଟେ, ଅଦା, କଞ୍ଚା ଲଙ୍କା ଛେଚା ହେଇକି ରଖାଯାଇଛି। ଦେଖନ୍ତୁ, ଟମାଟୋ ବି କଟା ହେଇକି ରଖାହେଇଯାଇଛି। ଆକୁ ଆମେ ଖଟା କରିବା ପୁଣି ବୁନ୍ଦି ପକେଇକି। ସ୍ପେଶିଆଲ୍ ହେଲା ଟମାଟୋ ଦେହରେ ଆମେ ଆଜି ଗୁଡ଼ କିମ୍ବା ଚିନି କିଛି ବି ପକାଇବାନି, ବୁନ୍ଦି ଦେଇକି ଖଟା କରିବା। ବୁନ୍ଦି ଆମର ଘରେ ମିଠା ଆସିଥିଲା, ବୁନ୍ଦି ରହିଯାଇଥିଲା ବହୁତ ଗୁଡ଼ିଏ। ବୁନ୍ଦି ଯେହେତୁ ରହିଯାଇଥିଲା, ତାକୁ ଆମେ କ'ଣ କରିବୁ କ'ଣ କରିବୁ ବୋଲି କହିଲେ ଟମାଟୋ ଆଉ ବୁନ୍ଦିରେ ଗୋଟେ ଆଇଟମ୍ ନୂଆ କରିବୁ। ଏ ଦେଖନ୍ତୁ, କଡ଼େଇଟା ଗରମ କରି ଏଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଲି। ସେ ଫୁଟି ଆସିଲା ପରେ ଏଥିରେ ଭୃସଙ୍ଗା ପତ୍ର, କିଛି ହେଙ୍ଗୁ ପକାଇବା। ତାପରେ କାଟିକି ରଖିଥିବା ଟମାଟୋକୁ ସବୁ ପକାଇକି ସେଥିରେ ଟିକେ ଭାଜିବା। ଆକୁ ଆପଣମାନେ ଘରେ ବୁନ୍ଦି ଥିଲା, ବୁନ୍ଦି ଯେତେବେଳେ ଘରେ ଥିବ ବନେଇବେ। ଆଜିକାଲି ତ ବେଶୀ ମିଠା ଖାଇବାକୁ କେହି ପସନ୍ଦ କରୁନାହାନ୍ତି ନା, ମିଠା ଯେତେବେଳେ ବି ଆସୁଛି ଘରେ ବଳିଯାଉଛି। ସେଥିପାଇଁକି ଟମାଟୋ ଦେହରେ ଆକୁ ପକାଇକିରି କରିଦେଲେ ସମସ୍ତେ ଖୁସିରେ ଖାଇବେ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏ ଦେଖନ୍ତୁ, ହେଙ୍ଗୁ ଆଡ଼୍ ହେଲା। ଯେମିତି ଆମେ ନର୍ମାଲ୍ ଘରେ ଖଟା ବନାଉଛେ, ସେମିତି ବନେଇ ତାକୁ ତିଆରି କରିବା ଆଉ ସେଥିରେ ବୁନ୍ଦି ପକାଇବା। ଦେଖିପାରୁଥିବେ, ମୁଁ ଗୋଟେ କେତେ ବଡ଼ ବୁନ୍ଦିଟେ ଏଠି ରଖିଛି। ଟମାଟୋ ଦେହରେ ଲୁଣ ଟିକେ, ହଳଦୀ ଟିକେ ପକାଇକି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ତାକୁ ଭାଜିଦେବା। ଇଏ ଯେହେତୁ ଆମର ଗଛ ଟମାଟୋ, ଇଏ ବହୁତ ଜଲ୍ଦି ମିକ୍ସ ହେଇଯାଉଛି। ଅଳ୍ପ ଟିକେ ଭାଜିଲା ପରେ ଏ ବହୁତ ଜଲ୍ଦି ସେଇଟା ମିକ୍ସ ହେଇଯାଉଛି। ସେ ତାକୁ ଭାଜି ହେଇଗଲା ପରେ ଆମେ ସେଥିରେ ରଖିଥିବା ଯେଉଁ ଖଜରାରୁ ସବୁ ମଞ୍ଜି କାଢ଼ିକି ରଖିଦେଇଛେ, ତାକୁ ପକାଇବା, ଖିସମିସ ପକାଇବା। ଖଜରାରୁ ମଞ୍ଜି ଏଥିପାଇଁ କାଢ଼ିଦେଲି, ମଞ୍ଜିଟା ପାଟିକି ଟିକେ ଭଲ ଲାଗିବନି ନା, ଖାଇଲା ବେଳେ ବାହାରିବ, ସେଥିପାଇଁ ମଞ୍ଜି କାଢ଼ି ଦେଇଛି। ଦେଖନ୍ତୁ, ସବୁ ପକାଇଦେଲି। ଅଦା, କଞ୍ଚା ଲଙ୍କା ଛେଚା ଯେଉଁ ରଖିଥିଲି ତାକୁ ପକାଇଦେଲି। ବୁନ୍ଦି କେମିତି ଭାଙ୍ଗିଦେଲି। ବୁନ୍ଦିରେ ଅଲରେଡ଼ି କାଜୁ, ଚାରମଗଜ ସବୁ ପଡ଼ିଛି। ମୁଁ ତା ଦେହରେ ଖିସମିସ ବି ଆଡ଼୍ କରିଛି। ତାକୁ ସବୁ ଏବେ ପକାଇଦେବା। ସବୁ ପକାଇଦେଲି। ତା ଦେହରେ କିଛି ଧନିଆ ପତ୍ର ପକାଇକି ଗୋଳେଇ ଦେବା। ତାକୁ ପ୍ରାୟତଃ 5 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ସେ ଫୁଟିକି ହେଇଯିବ। ଅଳ୍ପ ଟିକେ ପାଣି ଆଡ଼୍ କରିଦେବା, ଶୁଖିଲା ହେଇଗଲା ଯେହେତୁ ବୁନ୍ଦି ପଡ଼ିଛି। 5 ମିନିଟ୍ରେ ଆମର ହେଇଯିବ। ବାସ୍, ଟମାଟୋ ଭାଜିଲେ, ଟମାଟୋ ଟିକେ ଭଜା ହେବ 5 ମିନିଟ୍, ବୁନ୍ଦି ପକାଇକିରି ଆଉ 5 ମିନିଟ୍ ଛାଡ଼ିଦେଲେ ସେ ଆମର ହେଇଯିବ, 10 ମିନିଟ୍ରେ ହେଇଯିବ। ଆକୁ ଭାତରେ କିମ୍ବା ରୁଟିରେ ଆପଣ ଖାଇବେ, ବହୁତ ଟେଷ୍ଟି ଲାଗିଥିବ। ବଢ଼ିଆ ମାଗେ ଭାତ ଆପଣ ଖାଇପାରିବେ, ଆ ସାଙ୍ଗରେ ରୁଟି ବି ଖାଇପାରିବେ। ଆଉ ବହୁତ ଟେଷ୍ଟ ଲାଗିଲା। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନାଉଥିଲି। ବନେଇ ସାରିବା ପରେ ଏଇଟା ବହୁତ ଟେଷ୍ଟ ଲାଗିଲା। ଆକ୍ଚୁଆଲି ଏ ଆଇଟମ୍ଟି ବନେଇବା ପାଇଁକି ମୋ ବୋଉ କହିଥିଲା ଘରେ, ବୁନ୍ଦି ଯେହେତୁ ଘରେ ଅଛି, ତାକୁ ଟମାଟୋ ଦେହରେ ପକାଇକି କରିଦେବାକୁ। ଏଇଠି ଦେଖନ୍ତୁ, ଆମର ହେଇଗଲା। ଯେହେତୁ ଆମେ ଖଟା କରୁଛେ, ଆ ଦେହରେ ଜିରା ଲଙ୍କା ଭଜା, ଜିରା ଲଙ୍କା ଗୁଣ୍ଡା ପକାଇବା, ଟିକେ ମେଥି ଚୁନା ପକାଇବା, ଗୋଟେ ତେଜପତ୍ର ସବୁ ଆଡ଼୍ ହେଇଗଲା। ଏବେ ଆମର ଇଏ ପୁରା ପ୍ରସ୍ତୁତ ହେଇଯାଇଛି, ଖାଇବା ପାଇଁକି ରେଡ଼ି। ଆକୁ ଆମେ ବାଢ଼ି ନେବା, ଭାତ କିମ୍ବା ରୁଟି ସାଙ୍ଗରେ ଖାଇବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି କିଛି ନୂଆ ନୂଆ ଭିଡ଼ିଓ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଏ ଦେଖନ୍ତୁ, ଏମିତି ହିଁ ସେ ରହିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।